ଭୟଙ୍କର ବିସ୍ଫୋରଣରେ ଥରି ଉଠିଲା କଟକ। ହସ ଖୁସିରେ ମସଗୁଲ ଥିବାବେଳେ କଟକ ସହର ହଠାତ୍ ନିଶବ୍ଦ ହୋଇଯାଇଥିଲା। ଅଚାନକ ଏକ ଭୟଙ୍କର ଶବ୍ଦ ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଥିଲା। ଚାହୁଁ ଚାହୁଁ ସାରା ଅଞ୍ଚଳରେ ଖେଳି ଯାଇଥିଲା ଧୂଆଁ। ଆଉ ଏ ବିସ୍ଫୋରଣ ଭିତରେ ପ୍ରାଣ ହରାଇଥିଲେ ସୁରେଶ କୁମାର ଭୋଇ। କଟକ ସଦର ଥାନା ଖଲରଦା ଗାଁରେ ରବିବାର ଏକ ଅଘଟଣ ଘଟିଛି। ବେଆଇନ ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ଘଟିଛି। ବାଣ ଭିଡୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ମୃତକ ସ୍ଥାନୀୟ ଗାଁର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷେ ବିସ୍ଫୋରଣ ଏତେ ଜୋର ଥିଲା ଯେ ଘରର ଆଜବେଷ୍ଟ ଉଡ଼ିଯାଇଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଘଟଣା ହେଇଛି କ'ଣ କି, ମୋ ଦୋକାନ ଆକ୍ଚୁଆଲି ସେଇ ଘର ପାଖରେ। ମୁଁ ଦୋକାନ ସବୁବେଳେ ରୁହେ। ମୋର 7ଟାରୁ ଦୋକାନ ଖୋଲେ, ଦିନ 1 ଯାଏ ଖୋଲେ। ଜଷ୍ଟ ଦିନ 12ଟାରୁ 1 ଭିତରେ ଗୋଟେ ଆବାଜ ଆସିଲା। ଦୋକାନରେ ବସିଛି, ମୁଁ ଭାବିଲି ବୋଧେ ମୋ ଦୋକାନ କିଏ ଗୋଟେ ବମ୍ ଫମ୍ ପକେଇଦେଲା। ଯେ ଦୋକାନ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ଧୂଆଁ, ଭୟଙ୍କର ଧୂଆଁ। ଘଟଣା ଆମେ ଦୌଡ଼ା ଦୌଡ଼ିକି ଆସିଲା ପରେ ଦେଖିଲା ବେଳକୁ ଆମେ ଭାବିଲୁ ଯିଏ ବାଣ ଭିଡୁଛି, ଯିଏ ଓନର ବୈକୁଣ୍ଠ ସାମଲ, ଭାବିଲି ସିଏ ବୋଧେ ଡେଥ୍ ହେଇଯାଇଛି। ଯେହେତୁ ଆମେ ଦୌଡ଼ା ଦୌଡ଼ିକି ଆସିଲା ବେଳକୁ ସିଏ ପାଣି ଲିଭେ ପକେଇକି ଲିଭଉଛି। ଯେହେତୁ ଯିଏ ବାଣ ଭିଡୁଛି ସୁରେଶ ଭୋଇ, ସେ ପିଲାଟି ଡେଥ୍ ହେଇଯାଇଛି। ପୁରା ଖଣ୍ଡ ବିଖଣ୍ଡିତ, ତାର ପାପୁଲି ପୁରା ରୋଡ ଉପରେ ପଡ଼ିଛି। ତାଙ୍କର ଘରର ଆଜବେଷ୍ଟ ସବୁ ରୋଡ ଉପରେ ପଡ଼ିଛି। Spot death. କେତେ ଭୟଙ୍କର ମାନେ କହିହେବନି ଆଜ୍ଞା, ଭୟଭୀତ ନିଶ୍ଚିନ୍ତ। ଏଇଟା ଆଜ୍ଞା ଆମେ ତ ଘର ପାଖରେ ହଉଥିଲା, ଆମେ ଏତେ ଜାଣିନଥିଲୁ, କିନ୍ତୁ ହଉଥିଲା ଆଗରୁ।
ତ ରୋଡ ସାଇଡରେ ଘର, ତେଣୁ ସିଏ ଲୁଚା ଛପାରେ କରୁଥିଲେ କି ତାଙ୍କ ନାଁରେ ଲିଗାଲ ଲାଇସେନ୍ସ ଥିଲା, ତାକୁ ମଧ୍ୟ ଆମେ ତର୍ଜମା କଲା ପରେ ହିଁ କନଫର୍ମ କହିପାରିବା। ଚାଲିଛି, ସିଏ ବୋଧେ ଡରିକି ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ତାଙ୍କୁ ଆମେ ଖୁବ୍ ଶୀଘ୍ର ଧରିକି ତାକୁ ପଚରାଉଚରା କଲା ପରେ ଘଟଣାର ସବିଶେଷ ତଥ୍ୟ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଆମେ ୟାକରୁ ଖୁବ୍ ଇଏରେ ସ୍ପାଇ ଏନଗେଜ କରିବୁ। ଗାଁ ଗହଳିରେ ଲୋକମାନଙ୍କର ସହାୟତାରେ ଆଉ କୋଉ ଜାଗାରେ କେମିତି କ'ଣ ଇଲିଗାଲ ବାଣ ତିଆରି ହେଉଛି, ତାର ମଧ୍ୟ ତନାଘନା କରିକି ତାକୁ ଧରିବା ପାଇଁ ପ୍ରୟାସ ଜାରି ରଖିବୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।